ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଜାନୁଆରୀରୁ ସ୍କୁଲ ବୁଲିବ ଡିଓ କମିଟି। ଦେଖନ୍ତୁ, ସରକାରୀ ସ୍କୁଲ ସହିତ ସ୍ୱୀକୃତିପ୍ରାପ୍ତ ପ୍ରାଇଭେଟ୍ ସ୍କୁଲକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଦେଖିବା, ସରକାରୀ ସ୍କୁଲ ପିଲାମାନେ ଏବେ ବାହାର ରାଜ୍ୟକୁ ବୁଲିଯିବା ପାଇଁ ପାଇବେ ସୁଯୋଗ। ଏହି ଚଳିତ ଶିକ୍ଷାବର୍ଷଠାରୁ ଏହା ଲାଗୁ କରାଯିବ। ଦେଖିବା, ପୁଣି ଆସିଲା ଶିକ୍ଷକ ନିଯୁକ୍ତି। ଆମେ ଦେଖିବା ପ୍ରାଇମେରୀ ସ୍କୁଲ ଟିଚର ସହିତ post graduate teacher, trained graduate teacher, ତା ସହିତ ଫିଜିକାଲ ଏଜୁକେସନ୍ ଟିଚର ନିଯୁକ୍ତି ଦେଖିବା। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଜାନୁଆରୀରୁ ସ୍କୁଲ ବୁଲିବ ଡିଓ କମିଟି, ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ହେବ। ଦେଖନ୍ତୁ, ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହୋଇଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟରେ ସବୁ ସରକାରୀ ସ୍କୁଲର ଯାଞ୍ଚ କରୁଥିବା ବେଳେ ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯିବ, ଯେଉଁଥିରେ ସମ୍ପୃକ୍ତ ସ୍କୁଲର ପାଠ୍ୟଖସଡ଼ା ସାଙ୍ଗକୁ ଶ୍ରେଣୀରେ ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଯାଉଛି, ତାହାର ତଦାରଖ କରାଯିବ। ଏନେଇ ରାଜ୍ୟରେ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସବୁ ସ୍କୁଲରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିବ, ସମ୍ପୃକ୍ତ ସ୍କୁଲର ଏନ୍ଓସିକୁ ବାତିଲ କରିଦିଆଯିବ। ତେବେ ଏହି ଯାଞ୍ଚ କମିଟିରେ ଡିଓ, ବିଓ, ସିଆର୍ସିସି ସାମିଲ ହେବେ। ନିର୍ଦ୍ଦେଶ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଠାରୁ ମତାମତ ଗ୍ରହଣ କରିବା ସହ ସ୍କୁଲ ପ୍ୟାରେଣ୍ଟସ୍ ଆସୋସିଏସନର ମତାମତ ମଧ୍ୟ ଗ୍ରହଣ କରିବ କମିଟି। ତେଣୁ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟରେ ସରକାରୀ ସ୍କୁଲ ଗୁଡ଼ିକରେ ଏକାଡେମିକ୍ ପରଫର୍ମାନ୍ସ ସହିତ access and transition, equity, governance and ଭିତ୍ତିଭୂମି ଉପରେ ଏବଂ ଅନ୍ୟାନ୍ୟ ସଂକେତ ଉପରେ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। କିନ୍ତୁ ପ୍ରକାଶ ଥାଉ କି କିଛି ପାଠ୍ୟକ୍ରମ ଏଇ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ କାର୍ଯ୍ୟକାରୀ କରାଯାଉଛି, ଯାହା ପିଲାମାନଙ୍କର ମାନସ ପଟରେ ଅଧିକ ଚାପ ପକାଉଛି। ଏଇଟା ଛଅଟି ଜିଲ୍ଲାରେ ଦେଖାଯାଉଥିଲା ପୂର୍ବରୁ, ବର୍ତ୍ତମାନ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାରେ ଏହା ଦେଖାଯାଉଛି। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଆଉ ଉପରେ ଫୋକସ୍ ଦେବେ, କେମିତି ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ ଏବଂ ଯେଉଁ ପାଠ୍ୟକ୍ରମ ବା ପାଠ୍ୟଖସଡ଼ା ପ୍ରଚଳନ କରାଯାଉଛି, ତାହା ପିଲାମାନଙ୍କ ଉପରେ କେମିତି ଅଧିକ ଚାପ ନ ପକାଇବ, ତାର ବ୍ୟବସ୍ଥା କରାଯାଇ କଡ଼ାକଡ଼ି ଯାଞ୍ଚ କରାଯିବ। ଆପଣମାନେ ଦେଖିପାରୁଥିବେ, ବାହାର ରାଜ୍ୟ ବୁଲିବେ ସରକାରୀ ସ୍କୁଲ ମେଧାବୀ ଛାତ୍ରଛାତ୍ରୀ। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା। ତ ବିଶେଷ କରି ପିଲାଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ସହ ପ୍ରୋତ୍ସାହନ ଦେବାକୁ ଏଭଳି ଯୋଜନା ଆରମ୍ଭ ହୋଇଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ତେଣୁ ଏହି ଯୋଜନା ଆସନ୍ତା ମେରେ ଆପଣମାନଙ୍କର ରାଜ୍ୟ ବାହାରକୁ ବୁଲିଯିବାର ସୂଚନା ମିଳୁଛି। ତେଣୁ ଏଥିପାଇଁ ଚୟନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେଇଯିବ। ତେଣୁ ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା ବର୍ତ୍ତମାନ ଚାଲିଛି, ତେଣୁ ଏଇ ଯୋଜନାରେ ପିଲାମାନେ ଯେଉଁମାନେ କେବଳ ବିଦ୍ୟାଳୟ ସ୍ତରରେ NSC and scouts guide ପିଲାଙ୍କ ସମେତ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ଏଥିରେ ସାମିଲ କରାଯିବ। ସେମାନଙ୍କୁ ମହାରାଷ୍ଟ୍ର ବୁଲେଇ ନିଆଯିବ। ତେଣୁ ଏହି ଯୋଜନା ଲାଗି ଓଡ଼ିଶାକୁ ମିଳୁଛି 60 ଲକ୍ଷ ଟଙ୍କା। ତେଣୁ ନିଶ୍ଚିତ ଓଡ଼ିଶାରୁ ଗୋଟେ ୟୁନିଟ୍ ଯିବେ ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ରରୁ ଗୋଟେ ୟୁନିଟ୍ ଆସିବେ ଓଡ଼ିଶା। ତେଣୁ ଏଥିରେ କିନ୍ତୁ ପିଲାମାନେ ଯେଉଁ ରାଜ୍ୟକୁ ଯିବେ, ସେଇ ରାଜ୍ୟର 100ଟି ଶବ୍ଦ ଜାଣିବା ଏବଂ ଶିଖିବା ବାଧ୍ୟତାମୂଳକ ରହିବ। ଦେଖନ୍ତୁ, ଜାନୁଆରୀରୁ ଚୟନ, ମେରେ କାର୍ଯ୍ୟକ୍ରମ। ଏଇ ଜାନୁଆରୀ ମାସରେ ପିଲାମାନଙ୍କୁ ଚୟନ କରାଯିବ, କେଉଁ ପିଲାମାନେ ମହାରାଷ୍ଟ୍ର ବୁଲିଯିବେ ଏବଂ ମେ ମାସରେ ଆପଣମାନଙ୍କର ପିଲାମାନେ ବୁଲିଯିବେ। ତେଣୁ ନିଶ୍ଚିତ ଭାବେ ଏଇଟା ଖୁସିର କଥା। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ବହୁତ କମ୍ ଅଛି ଶିକ୍ଷକମାନଙ୍କ ପାଇଁ। ମାନେ ପ୍ରାଇମେରୀ ସ୍କୁଲରେ ତ ବର୍ତ୍ତମାନ ଭାକାନ୍ସି ଆସିପାରୁନାହିଁ। ତେଣୁ ଯେଉଁମାନେ ବର୍ତ୍ତମାନ ସିଟି ବିଏଡ଼୍ କରି ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସୁଯୋଗ ଆସିଛି। ସେମାନେ ପ୍ରାଇଭେଟ୍ ସ୍କୁଲରେ ଭଲ ଦରମାରେ ରହିପାରିବେ ଏବଂ ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପରେ ତାକୁ ସ୍କିପ୍ କରିଦେଇପାରିବେ। ଦେଖନ୍ତୁ, ଏଇଟା ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲର ଦେଖନ୍ତୁ, ଏଇ ନୋଟିସଟି ଆସିଛି, ଯେଉଁଟା ଆଜିର ସମ୍ବାଦ ପେପରରେ ଆପଣମାନେ ଦେଖିପାରିବେ। ସମ୍ବାଦ ପେପରର ଏଇ ଆପଣମାନଙ୍କ ରିକ୍ରୁଟମେଣ୍ଟ ନ୍ୟୁଜ୍ଟି ରହୁଛି। ଦେଖନ୍ତୁ, ପୋଷ୍ଟ ରହୁଛି ଆପଣ ଭାଇସ୍ ପ୍ରିନ୍ସିପାଲ, ଯିଏ ତାଙ୍କର ମାଷ୍ଟର୍ସ ଡିଗ୍ରୀ ୱିଥ୍ ବିଏଡ଼୍ ବା 5 years of both teaching and administrative experience ଥିବ, ସିଏ ଭାଇସ୍ ପ୍ରିନ୍ସିପାଲ ପଦରେ ଆପ୍ଲାଏ କରିପାରିବେ। ତାପରେ ପିଜିଟି ଦେଖନ୍ତୁ, ପିଜିଟିର ବହୁତ ଗୁଡ଼ିଏ ପୋଷ୍ଟ ରହୁଛି: Physics, chemistry, maths, biology, English, political science, geography, history, accountancy and business studies ରହୁଛି।
ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର PG ସହିତ BEd କରିଥିବେ। ତା ସହିତ ଯେଉଁମାନେ ଟିଜିଟିରେ ଆପ୍ଲାଏ କରିବେ, trained graduate teacher। Trained graduate teacher ଦେଖନ୍ତୁ କେଉଁ କେଉଁ ସବଜେକ୍ଟ ରହୁଛି: English, math, physics, biology, chemistry, Sanskrit, Odia, Hindi, computer science, history, geography and PET ରହୁଛି। ଦେଖନ୍ତୁ, ସେଥିରେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ୱିଥ୍ BEd କରିଥିବା ଦରକାର। ବିପେଡ୍ ଆଉ ସିପେଡ୍ ୱିଥ୍ ଗୁଡ୍ କମାଣ୍ଡ, ଯେଉଁମାନେ PEd ପାଇଁ ଆପ୍ଲାଏ କରିଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର PEd ପାଇଁ, PRT ପାଇଁ, ପ୍ରାଇମେରୀ ଟିଚର ପାଇଁ ଦେଖନ୍ତୁ ଏଇସବୁ ସବଜେକ୍ଟରେ ରହୁଛି, ଯେଉଁଥିରେ ଆପଣମାନଙ୍କର ଗ୍ରାଜୁଏସନ୍ ସହିତ BEd ଦରକାର। ତାପରେ ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ଆପ୍ଲାଏ କରିବେ, ତାଙ୍କର PGDCA ଦରକାର। ତା ସହିତ BPEd and CPEd with good command ଥିବ ଯେଉଁମାନେ, ଏଇଟା ପିଏଡ୍ ମାନଙ୍କ ପାଇଁ। ତାପରେ ମ୍ୟୁଜିକ୍, ଯେଉଁ dance, yoga, craft and fine art teacher ମଧ୍ୟ ଦରକାର। ସେଥିପାଇଁ master in music qualification, master in music ବା bachelor or master in fine arts ଥିବା ଦରକାର। ତାପରେ ନର୍ସରୀ ଟିଚର ମଧ୍ୟ ଅଛି। ସେଥିପାଇଁ qualify graduate with fluent in spoken English। ତାପରେ ହଷ୍ଟେଲ ୱାର୍ଡେନ୍ ମଧ୍ୟ ଦରକାର, ଯେଉଁଥିପାଇଁ +2 in any discipline with experience and hostel management। ଭୋଜି ରାଇଖୋଲ ସମ୍ବଲପୁର ପାଇଁ ଦେଖନ୍ତୁ, TGT ଏଇଟା ସବୁ ଦରକାର, ଏଇସବୁ ପୋଷ୍ଟ ଦରକାର ଏଇ ସ୍କୁଲ ପାଇଁ। ଦେଖନ୍ତୁ, ଏଇଟା ଆପଣ ରାଇଖୋଲ ସମ୍ବଲପୁର ପାଇଁ ଆପଣମାନଙ୍କର TGT, RRT ଏସବୁ ଦରକାର। ତାର କ୍ୱାଲିଫିକେସନ୍ ମଧ୍ୟ ଏଠି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସାଲାରୀ, ଆଟ୍ରାକ୍ଟିଭ୍ ସାଲାରୀ ରହୁଛି as per experience and qualification with PF gratuity ମଧ୍ୟ ରହୁଛି, PF ମଧ୍ୟ ରହୁଛି, ESI facilities ରହୁଛି। ତେଣୁ interested eligible candidates, 3 years teaching experience ଥିବା ବା CBSE and ICSE ସ୍କୁଲରେ ଗୁଡ୍ ପର୍ସନାଲିଟି ଥିବ। ତେଣୁ ଇଂଲିଶରେ କମ୍ୟୁନିକେସନ୍ ତାଙ୍କର ଥିବ। ସେମାନେ ଆଇଦର ପୋଷ୍ଟ ବାଇ ପୋଷ୍ଟରେ ବା ମେଲ୍ରେ ବା ବାଇ ହ୍ୟାଣ୍ଡରେ, ରାଇଟ୍, ଯେମିତି ହେଲେ ସେ ସ୍କୁଲ ଅଫିସରେ ୱିଥ୍ କମ୍ପ୍ଲିଟ୍ ରେଜ୍ୟୁମ୍ ସହ 11 ଜାନୁଆରୀ 2023 ସୁଦ୍ଧା ଆପ୍ଲାଏ କରିପାରିବେ। ସେଥିପାଇଁ କୌଣସି TA DA ମିଳିବ ନାହିଁ। ଆପ୍ଲାଏ କରିସାରିବା ପରେ ସେମାନେ ସ୍କ୍ରୁଟିନି କରି ଆପଣମାନଙ୍କର ସିଲେକ୍ସନ୍ କରିବେ। ସିଦ୍ଧି ବିନାୟକ ପବ୍ଲିକ୍ ସ୍କୁଲର ମଧ୍ୟ ରିକ୍ରୁଟମେଣ୍ଟ ଅଛି। ଏଇଟା ମଧ୍ୟ ଆଜିର ନ୍ୟୁଜ୍ ଅଛି। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ନମ୍ବର ଦେଇଛି। ତା ସହିତ ଆପଣମାନେ ଏଥିରେ ମଧ୍ୟ ଯୋଗାଯୋଗ କରି କମ୍ପ୍ଲିଟଲି ବୁଝିପାରିବେ। ଦେଖନ୍ତୁ, PGT post ରହୁଛି, TGT post ରହୁଛି, PRT post ରହୁଛି। ସାଲାରୀ ରହୁଛି ଆପଣମାନଙ୍କର 30,000ରୁ 60,000 ପର୍ଯ୍ୟନ୍ତ PGT post ପାଇଁ। ଆଉ TGT post ପାଇଁ ସାଲାରୀ ରହୁଛି 15,000ରୁ 25,000 ଟଙ୍କା, ରାଇଟ୍। ତାପରେ salary will be fixed on the basis of teaching efficiency। ତେଣୁ ଆପ୍ଲାଏ 15 ଜାନୁଆରୀ ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଡିରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ 23/12/2022ରେ ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହୁଛି। ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ କରାଯାଇ। ଦେଖନ୍ତୁ, ସବଜେକ୍ଟ ରହୁଛି submission of consolidated list of objection on provisional gradation list। ଯେଉଁ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଅଛି ସିନିୟର SES ମାନଙ୍କର, ସେଥିରେ ଯେଉଁ ଯାହା ବି ଅବଜେକ୍ସନ୍ ରହୁଛି, ତା'ର ଲିଷ୍ଟଟା ସବମିଟ୍ କରିବା ପାଇଁ ଏଇଟା ଲେଟର୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ସେଇଟା ଆପଣମାନଙ୍କର ଦେଖନ୍ତୁ, a copy of all objection should also be submitted to the director after retaining one copy at level। ତେଣୁ ଗୋଟେ କପି ଡିଓଜ୍ ମାନେ ପାଖରେ ରଖି ଆଉ ଗୋଟେ କପି ସବମିଟ୍ କରିବେ। ତେଣୁ 30/12/2022 ସୁଦ୍ଧା ଦେଖନ୍ତୁ ଏଇଟା ସବମିଟ୍ କରିବାକୁ ପଡ଼ିବ ବାଇ ମେସେଞ୍ଜର, ସ୍ପେଶିଆଲ ମେସେଞ୍ଜର ମାଧ୍ୟମରେ। ତେଣୁ ଦେଖନ୍ତୁ, ଏଇଠି ମଧ୍ୟ କୁହାଯାଇଛି ଜୁନିୟର ଏସ୍ଇଏସ୍କୁ ଯେମିତି ଆପଣମାନଙ୍କର ଯେମିତି କରାଯାଉଛି, ଏକ୍ଜାମିନ୍ କରାଯାଉଛି, ଏଇଟା ଗୋଟେ ସ୍ପେଶିଆଲ ଫୋକସ୍ ଦେଇ ଏକ୍ଜାମିନ୍ କରିବାକୁ କୁହାଯାଉଛି। ଦେଖନ୍ତୁ, ସ୍ପେଶିଆଲ ଫର୍ମାଟ୍ ମଧ୍ୟ ଦିଆଯାଇଛି। ତେଣୁ ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ସ। ତେଣୁ ଏହିଭଳି ଏଜୁକେସନାଲ୍ ନ୍ୟୁଜ୍ ସହିତ ଆପଣମାନଙ୍କର ଲାଟେଷ୍ଟ ଡେଲି ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।